ସଠିକ୍ ଦର ଖୋଜୁଛି ଆଖୁ ଚାଷୀ। ପ୍ରତିବର୍ଷ ଆଖୁ ଚାଷ ପ୍ରତି ଚାଷୀ ମନ ବଳାଉଛି, ହେଲେ ଚାଷୀଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଛନ୍ତି। ଆଖୁ ଅମଳ କରି ଜମିରେ ପଡ଼ିଛି ଗଦା ଗଦା ଆଖୁ। କିଏ ବୁଝିବ ଆଖୁ ଚାଷୀଙ୍କ ଦୁଃଖ? ନା ଅଛି ବିକ୍ରି ବ୍ୟବସ୍ଥା, ନା ଅଛି ଚିନିକଳ। ତେଣୁ କ୍ଷତି ସହୁଛନ୍ତି ଆଖୁ ଚାଷୀ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ାର। ଏଠି 50ରୁ ଉର୍ଦ୍ଧ୍ୱ ଚାଷୀ ଆଖୁ ଚାଷ କରନ୍ତି ଆଉ ଜମିରେ ବହୁ ପରିଶ୍ରମ କରି ଆଖୁ ଫଳାନ୍ତି। ହେଲେ ବିକ୍ରି ବେଳକୁ ସବୁ ଫସର ଫାଟେ। ବିକ୍ରି ବ୍ୟବସ୍ଥା ନଥିବାରୁ କୋଚିଆ ଦଲାଲ ହାତରେ ବିକ୍ରି କରି କ୍ଷତି ସହନ୍ତି। ତେଣୁ ଏ ଅଞ୍ଚଳରେ ଏକ ଚିନିକଳ ଦାବି କରୁଛନ୍ତି ଚାଷୀ।
ଆମର ଆଖୁ ଗୁଡ଼ ବିକ୍ରି ହେଉନି ଖରିଆର ବଜାର ନେ ବି ବନେ କରି। ଆମେ ଚାଷୀ ପୁରା ନିରାଶ ହେଇଯାଉଛୁ। ବାକି ଚାଷକେ ଯେ ମୁଡ଼ ଦେଲା, ଆମର୍ ଚାଷକେ, ଆଖୁ ଚାଷକେ ଟିକେ ଇଲେ ଚିନି ଫ୍ୟାକ୍ଟ୍ରି କି ମସିନ୍ ଫସିନ୍ ଗୋଟେ ବସାତା ବେଲେ ସରକାର ଭଲ୍ ହେତା ବୋଲିକରି ଆମର ବିଶ୍ୱାସ।
ପାରମ୍ପରିକ ଘଣା ସାହାଯ୍ୟରେ ଗୁଡ଼ ତିଆରି କରି ବିକ୍ରି କରୁଛନ୍ତି ଚାଷୀ। ହେଲେ ଆଗ ଭଳି ଗୁଡ଼ ବ୍ୟବହାର କମୁଥିବାରୁ ଏବେ ଗୁଡ଼ର ଚାହିଦା କମୁଛି। ତେଣୁ ଗୁଡ଼ ବି ଠିକ୍ ସେ ବିକ୍ରି ହେଉନଥିବା କହନ୍ତି ଚାଷୀ।
ଇ ଆଖୁ ଚାଷ ବରଷ ସାରା ଖଟୁଛୁଁ ଆଜ୍ଞା, ପରିବାର ଯାକୁ ସମସ୍ତେ ଖଟୁଛୁଁ, କିଛି ଆମକେ ଲାଭ ହେଉନି। ଯଦି ବି ବିକମୁ ବେଲେ ନିଜେ ପେରି କରି ବିକିଲେ ଗୁଡ଼ ବି ବିକ୍ରି ଯିବ। ଯେନ୍ ଏଇଟା ଠେଲା ମାଲିକେ ଦିଆ ହଉଛେ, ସେମାନକେ ବି ନେଲେନିକେ ସେମାନେ ନଉଛେ, ତାର ମାସେ 2 ମାସ କରି ବହଲେଇ ଦଉଛେ, ପଇସା ଦେବାକେ ମନ ନି। 500 ଟଙ୍କା ନି କରି ଦଉଛେ, ତାର ବିକ୍ରି ନି ହେଲା ବୋଲିକରି 200 300 ବିକ୍ରି ଦେଲୁ ବୋଲିକରି ବରଷ ସାରା ବି ସେମାନେ ପଇସା ଦେବାକୁ ମନ ନି।
ଖଡ଼ିଆଳ ବ୍ଲକରେ 20 ହେକ୍ଟର ଜମିରେ ଆଖୁ ଚାଷ ହେଉଛି। ସେପଟେ ଆଖୁ ପାଇଁ କୌଣସି ବିକ୍ରି ବ୍ୟବସ୍ଥା ନଥିବା କହନ୍ତି ବ୍ଲକ କୃଷି ଅଧିକାରୀ।
ତ ଖରିଆର ବ୍ଲକରେ 8 20 ହେକ୍ଟର ପାଖାପାଖି ଆଖୁ କରାହେଉଛି, ଯାହାକି ସେଟା ଲୋକାଲ ମାର୍କେଟରେ ତାକୁ ବ୍ୟବହାର କରିକିରି ସେ ଲୋକାଲରେ ହିଁ କନଜମ୍ପସନ୍ ହୋଇଯାଉଛି। ବାହାରକୁ ବିକ୍ରି କରିବାର କିଛି ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ କି ଲୋକାଲରେ ଏଠି ମଧ୍ୟ ସୁଗାର ମିଲ୍ ନାହିଁ, ଯାହାକି ଚାଷୀ ନେଇକି ସେଠାରେ ଦେବା ପାଇଁ। ତେଣୁକରି ନିଜେ ଲୋକାଲି ଗୁଡ଼ ତିଆରି କରୁଛନ୍ତି ଏବଂ କିଛି ଆଖୁ ରସ ଆକାରରେ ମଧ୍ୟ ବିକ୍ରି କରିକିରି ସେମାନେ ଲାଭବାନ ହେଉଛନ୍ତି।
ଆଉ କେତେ ବର୍ଷ ଆଖୁ ଚାଷୀ କ୍ଷତି ସହିବେ? ସରକାର ଆଖୁ ଚାଷୀ ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।